ଅନୁଭବ କରିପାରନ୍ତି ତାହେଲେ ନିଶ୍ଚୟ, କାହିଁକି ନା ଦଣ୍ଡିବା ଶକ୍ତି ଯାର ଥାଇ ତା ପୁଣି କ୍ଷମା ଆଚର। ଆମେ ଆକୁ ପୁଣି ଆଉ ଥରେ ମିଟିଂକୁ କାହିଁକି ରଖିଲୁ ଯେ କି ଏଇ ବ୍ୟାନ୍ଟା ଯଦି କରାଯାଇଛି ଯାତ୍ରାରୁ ବ୍ୟାନ୍ କରିବା ପାଇଁ କାହାରି ଅଧିକାର ନାହିଁ। କଳାକାର ସୀମା ସରହଦ ନାହିଁ। କଳାକାର ଯୋଉଠି ଠିଆ ହେବ ସେଇଠି ମଞ୍ଚ ବାନ୍ଧିବ, ସେଇଠି ସେ ଅଭିନୟ କରିବ। ଆଉ ଏଇ ଯୋଉ ବାହାସ୍ଫଟିଆ କଥା ଆମରି ଭାଇମାନେ ଆଉ ମାଲିକମାନଙ୍କର ଯୋଉ ବାହାସ୍ଫଟିଆ କଥା ହେଉଛି, ସେଟା ଆଉ ଚାଲିବନି।
ଜୟ ଜଗନ୍ନାଥ। ଆପଣମାନେ ଯେଉଁ ବହୁ ରିକ୍ୱେଷ୍ଟ କଲେ ମୋତେ ଦୁଇ ପଦ କହିବା ପାଇଁ, ମୁଁ ଆପଣମାନଙ୍କୁ ସେ ଦୁଇ ପଦ କହୁଛି। ଏଇଟା ହେଉଛି ଆମ ଘର, କଳାକାର କର୍ମଚାରୀ ଘର। ପିଲାମାନେ ଯେତେବେଳେ ବାହାରେ ବୁଲନ୍ତି, ମନମାନି କରନ୍ତି, ଗୋଟେ ଘର ଭିତରେ ପଶିଗଲେ ଗୋଟେ ଘରେ ଗାର୍ଡ଼ିଆନ୍ ଥାଏ। ତ ଘରେ ପିଲାମାନେ ଉପସ୍ଥିତିରେ ତାଙ୍କର ବାପା ହିଁ ଗାର୍ଡ଼ିଆନ୍, ବାପା କୁହନ୍ତି। ତେଣୁ ଆମର ଯେହେତୁ ଏଇଟା ଘର, ଆମର ଗାର୍ଡ଼ିଆନ୍ ଅଛନ୍ତି, ଆମ ଗାର୍ଡ଼ିଆନ୍ ଆପଣଙ୍କୁ ମତାମତ ରଖିଲେ, ଗାର୍ଡ଼ିଆନଙ୍କ ଉପସ୍ଥିତିରେ ଆମ ଘର ଭିତରେ ଆମେ ପିଲାମାନେ କିଛି କହିବା ଉଚିତ ମନେ କଲୁ। Thank you.
ଏ ଭୁଲ ଯେ କି ଆପଣଙ୍କ ମାଧ୍ୟମରେ ମାଗିବା ଏବଂ ହୃଦୟରୁ ପଶ୍ଚାତାପ କରିବା, ଅନୁତାପ କରିବା, ସେଇଠି ହିଁ କ୍ଷମା ଥାଏ। ତେଣୁ ଆକୁ ଯଦି ଗୁରୁ ଅନୁଭବ କରିପାରନ୍ତି, ତାର ବଡି ଲାଙ୍ଗୁଏଜ, ତାର ଟାଇପ୍ ଅଫ୍ ଟକିଂ, ତାର ଆଚାର ବ୍ୟବହାର ଯଦି ଅନୁଭବ କରିପାରନ୍ତି ତାହେଲେ ନିଶ୍ଚୟ, କାହିଁକି ନା ଦଣ୍ଡିବା ଶକ୍ତି ଯାର ଥାଇ ତା ପୁଣି କ୍ଷମା ଆଚରଇ। ନମିତା କେସ୍ ଯେଉଁ ସୋକଜ ନୋଟିସ୍ ଆପଣଙ୍କ ମାଧ୍ୟମରେ ଜଣାଇଛି ଆଜ୍ଞା, ସେଟାକୁ ପୁଣି ସେ ବିଚାରକୁ ରଖିଛନ୍ତି। ନମିତା ସେମିତି କିଛି ଭୁଲ କହିନାହିଁ, ନାଇଁ ପାଇନାହାନ୍ତି। ତେଣୁ ସେ ବିଚାରକୁ ନେଇଛନ୍ତି। ତରବରିଆ ଭାବେ ଆମେ କୌଣସି ନିଷ୍ପତ୍ତି ନେଉନୁ। ଆମେ ଆକୁ ପୁଣି ଆଉ ଥରେ ମିଟିଂକୁ କାହିଁକି ରଖିଲୁ ଯେ କି ଏଇ ବ୍ୟାନ୍ଟା ଯଦି କରାଯାଇଛି ଯାତ୍ରାରୁ ବ୍ୟାନ୍ କରିବା ପାଇଁ କାହାରି ଅଧିକାର ନାହିଁ। କଳାକାର ସୀମା ସରହଦ ନାହିଁ। କଳାକାର ଯୋଉଠି ଠିଆ ହେବ ସେଇଠି ମଞ୍ଚ ବାନ୍ଧିବ, ସେଇଠି ସେ ଅଭିନୟ କରିବ। କିନ୍ତୁ ତାକୁ ତାର ଯୋଉ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା, ସେଥିପାଇଁ ମୁଁ ମାଲିକ ମହାସଂଘକୁ ହିଁ ଦାୟୀ କରିବି। ପୁଙ୍ଖାନୁପୁଙ୍ଖ ଆଲୋଚନା, ତଦନ୍ତ ପରେ ସେ ବିଚାର ବର୍ତ୍ତମାନ ଆମେ ଯାହା ଜାଣିବାରେ ସେଇଟା ରେଜିଷ୍ଟର୍ଡ ନୁହେଁ, କିନ୍ତୁ ସେମାନେ ଆପ୍ଲାଏ କରିଛନ୍ତି ବୋଲି ଯେତିକି ମୋ ପାଖରେ ଖବର ଅଛି, ବଟ୍ ରେଜିଷ୍ଟର୍ଡ ନୁହେଁ। ଏଥିରେ ଆଜ୍ଞା ଦୁଇଟା ଫାଇଦା ହେବ। ସରକାର ଏଥିରେ ମୁନାଫା କମେଇ ପାରିବେ ଆଜ୍ଞା, ଏବଂ ଦ୍ୱିତୀୟ ମୁନାଫା ଏଇଆ ହେବ, ଗୋଟେ ଦର୍ଶକ ସେ ବି ଜାଣିପାରିବ କିଏ କେତେ ରେଟ୍ରେ ଗଲା। ଆଉ ଏଇ ଯେଉଁ ବାହାସ୍ଫଟିଆ କଥା ଆମରି ଭାଇମାନେ ଆଉ ମାଲିକମାନଙ୍କର ଯେଉଁ ବାହାସ୍ଫଟିଆ କଥା ହେଉଛି, ସେଟା ଆଉ ଚାଲିବନି। ଯଦି ସେମିତି ସରକାର ନିୟମ କରିବେ ତାହେଲେ ତାର ପାଇଁ ଗୋଟେ ଏଜେନ୍ସି ଆସିବ, ତାକୁ ଆଇପିଏଲ୍ ନିଲାମ କରିବ, ନିଲାମ କରିକି ଯେଉଁ ଯେଉଁ ସଂଗଠନକୁ ବାଣ୍ଟିବା କଥା ବାଣ୍ଟିଦେବେ। ତାଙ୍କର କୌଣସି ଯେ କି ଦୂରରେ ପାର୍ଟି ରହିଛି, ଏତେ ଦୂରରେ ଆସନ୍ତି ଯେ କି ସେମାନେ ଅସୁସ୍ଥ, ସେଇଥିପାଇଁ ସେମାନେ ଆସିଲେ ଆଜ୍ଞା। ଯାତ୍ରାରେ ଏଗ୍ରିମେଣ୍ଟ ହୁଏ, ଆମେ ରହିବା ଏବଂ ନାଟକ ଏବଂ ତା ସହିତ ଦରମା, ସେଇ ଅନୁସାରେ ଆମର ଏଗ୍ରିମେଣ୍ଟ କରାଯାଏ। ସେଟା ହେଉଛି ଆକ୍ଚୁଆଲି ଆମର ବର୍ଷକ ପାଇଁ ଏଗ୍ରିମେଣ୍ଟ କରାଯାଏ, କିନ୍ତୁ ତାର ଟିକେ ଆମେ ଏଟାକୁ ପସନ୍ଦ କଲୁ ନାହିଁ। ଦେଖି ଆମେ ଆପଣଙ୍କ ଜରିଆରେ ମାଲିକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ସୁପ୍ରିମକୋର୍ଟର ଖଣ୍ଡପୀଠର ନିଷ୍ପତ୍ତି 2023ରେ ଖଣ୍ଡପୀଠ ଏହା ନିଷ୍ପତ୍ତି ନେଇଥିଲେ, 11 ମାସରୁ ଅଧିକ କେହି ଚୁକ୍ତି କରିପାରିବେ ନାହିଁ।